ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ, କାରଣ ବହୁଦିନର ଅପେକ୍ଷା ପରେ ଓଡ଼ିଶାରେ ପହଞ୍ଚିଲା ଡାକୋଟା। ଝଡ଼ର ଇଗଲ ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା। ବାରମ୍ବାର ଦାବି ପରେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଡାକୋଟାକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଣାଯାଇଛି। ତିନିଟି ଟ୍ରେଲରରେ କୋଲକାତାର ସଡ଼କ ପଥରେ ବିମାନଟିକୁ ଭୁବନେଶ୍ୱର ଅଣାଯାଇଥିବା ବେଳେ ବିଜୁବାବୁଙ୍କ ଅଦମ୍ୟ ସାହସ ଓ ଦୁର୍ଦ୍ଦମନୀୟ ବୀରତ୍ୱର ସ୍ମାରକୀ ଡାକୋଟାକୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସଂରକ୍ଷିତ କରି ରଖାଯିବ। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟରର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହାର ଯନ୍ତ୍ରାଂଶ ଅଲଗା କରି ଓଡ଼ିଶା ଅଣାଯାଇଛି। ଡାକୋଟା ଓଡ଼ିଶା ସୀମାରେ ପହଞ୍ଚିବା ପରେ ସ୍ଥାନେ ସ୍ଥାନେ ତାକୁ ଥରେ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଡାକୋଟା ସହିତ ବିଜୁବାବୁଙ୍କର କ'ଣ ରହିଛି ସମ୍ପର୍କ, ସେ କାହିଁକି ଡାକୋଟାକୁ ଏତେ ଭଲ ପାଉଥିଲେ, ତାକୁ ନେଇ ଆମର ଆଜିର ଉପସ୍ଥାପନା। ପ୍ରସଙ୍ଗ, ଓଡ଼ିଶା ଫେରିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା। ରେଭେନ୍ସା କଲେଜରୁ ଶିକ୍ଷା ସମାପ୍ତ କରିବା ପରେ ବିଜୟାନନ୍ଦ ପଟ୍ଟନାୟକ ପାଇଲଟ ଟ୍ରେନିଂ ନେଇଥିଲେ। ଆଉ ତାପରେ ବ୍ରିଟିଶ ସରକାର ଅଧୀନ ରୟାଲ ଇଣ୍ଡିଆ ଏୟାରଫୋର୍ସ କମ୍ପାନୀରେ ଯୋଗଦେଇ ସେ ପାଲଟି ଯାଇଥିଲେ Head of Air Transport Command. Bharat ଛାଡ଼ ଆନ୍ଦୋଳନ ସମୟରେ ବ୍ରିଟିଶ ସରକାରଙ୍କ ଅଗୋଚରରେ ସେ ବିମାନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ନେବା ଆଣିବା କରିଥିଲେ। ପରେ ଏଥିପାଇଁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। ତଥାପି ସେ ଡାକୋଟାକୁ ଛାଡ଼ି ନଥିଲେ। 1947 ମସିହାରେ ଶ୍ରୀନଗରରୁ ପାକିସ୍ତାନୀ ସେନା କବଳରୁ ଭାରତୀୟ ଯବାନମାନଙ୍କୁ ଡାକୋଟାରେ ଉଡ଼ାଇ ଆଣି ସମସ୍ତଙ୍କୁ ଚକିତ କରିଦେଇଥିଲେ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ବହୁ ଦୁଃସାହସିକ କାର୍ଯ୍ୟ କରିଯାଇଛନ୍ତି ବିଜୁବାବୁ। ଆଉ ଏସବୁ କାମରେ ଡାକୋଟା ବିମାନ ହିଁ ଥିଲା ତାଙ୍କର ଏକମାତ୍ର ବିଶ୍ୱସ୍ତ ସାଥୀ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁବାବୁ ତାଙ୍କ ଡାକୋଟାରେ 1948 ମସିହାରେ ଡଚ୍ମାନଙ୍କ କବଳରୁ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ ଭାରତ ନେଇ ଆସିଥିଲେ। ଏହି ଅଭିଯାନ ଏତେ ସହଜ ନଥିଲା, ହେଲେ ବିଜୁବାବୁଙ୍କ ବିମାନ ଚଳାଇବା କୌଶଳ ଥିଲା ଅନନ୍ୟ। ଆଉ ଏଥିପାଇଁ ପରବର୍ତ୍ତୀ ସମୟରେ ଇଣ୍ଡୋନେସିଆ ତାଙ୍କୁ ସେଠିକା ନାଗରିକତ୍ୱ ପ୍ରଦାନ କରିବା ସହ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା। ସମଗ୍ର ବିଶ୍ୱ ବିଜୁବାବୁ ଓ ଡାକୋଟାର ଏଭଳି ଦୁଃସାହସିକ କାର୍ଯ୍ୟ ଦେଖି ଚକିତ ହୋଇଯାଇଥିଲା। 1962 ମସିହା ଭାରତ ଚୀନ ଯୁଦ୍ଧ ସମୟରେ ବିଜୁବାବୁଙ୍କ କଳିଙ୍ଗ ଏୟାରଲାଇନ୍ସ ଭାରତୀୟ ଯବାନମାନଙ୍କ ନିକଟରେ ଡାକୋଟା ବିମାନ ଦ୍ୱାରା ଖାଦ୍ୟ ଔଷଧ ଯୋଗାଣ କରୁଥିଲା। ସେହିପରି 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ପାକିସ୍ତାନକୁ ସହଯୋଗ କରିବା ପାଇଁ ଭାରତ ମହାସାଗରରେ ଇଣ୍ଡୋନେସିଆ ତାର ଜାହାଜ ମୁତୟନ କରିଥିଲା। ଏ ଖବର ପାଇ ନିଜ ଡାକୋଟା ନେଇ ଇଣ୍ଡୋନେସିଆରେ ପହଞ୍ଚିଥିଲେ ବିଜୁବାବୁ। ତତ୍କାଳୀନ ରାଷ୍ଟ୍ରପତିଙ୍କ ସହ ଆଲୋଚନା ପରେ ଇଣ୍ଡୋନେସିଆ ଯୁଦ୍ଧ ଜାହାଜ ଫେରାଇ ନେଇଥିଲା। ଆହୁରି ମଧ୍ୟ କୁହାଯାଏ, ବିଜୁ ପଟ୍ଟନାୟକ ତାଙ୍କ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକଙ୍କୁ ସାଙ୍ଗରେ ନେଇ ଡାକୋଟାରେ ଜାକର୍ତ୍ତା ଯାଇଥିଲେ। ବିଜୁବାବୁ ଓ ଡାକୋଟାକୁ ନେଇ ଏମିତି ଅନେକ ରୋଚକ ଓ ରୋମାଞ୍ଚକର କାହାଣୀ ରହିଛି। ଆଉ ଡାକୋଟା ସହିତ ବିଜୁବାବୁଙ୍କର ଅତୁଟ ସମ୍ପର୍କ। 64 ଫୁଟ 8 ଇଞ୍ଚ ଲମ୍ବ ଓ 95 ଫୁଟ ପ୍ରଶସ୍ତ ଡେଣା ଥିବା ଏହି ବିମାନ ବହୁ ବର୍ଷ ଧରି କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରେ ରହିଥିଲା। ବାରମ୍ବାର ଦାବି ପରେ ବିମାନଟିକୁ ଓଡ଼ିଶା ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟରର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ 10 ଜଣ ଯନ୍ତ୍ରୀ ବିମାନଟିକୁ ଖୋଲିବା କାମରେ ଲାଗିଥିଲେ। ଆଜି ଏହି ବିମାନ ଓଡ଼ିଶାରେ ପହଞ୍ଚିଛି। ବିମାନଟି ପହଞ୍ଚିବା ପରେ ତାକୁ ପୁନଃନିର୍ମାଣ କରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବସ୍ଥାପିତ କରାଯିବ। ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ ଡାକୋଟା ପହଞ୍ଚିବା ପରେ ବିଭିନ୍ନ ମହଲରେ ଉତ୍ସାହ ଓ ଉତ୍କଣ୍ଠା ପ୍ରକାଶ ପାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।